ଭଦ୍ରକ ଜିଲ୍ଲା ସେଣ୍ଡତିରା ଗଣେଶ ୟୁଥ୍ କ୍ଲବ ପକ୍ଷରୁ ଚକ୍ଷୁ ପରୀକ୍ଷା ଶିବିର କରାଯାଇଛି। ଶିବିରକୁ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ ଉଦ୍ଘାଟନ କରି କ୍ଲବର ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ ଓ ଜ୍ୟୋତି ନାୟକ ଉପସ୍ଥିତ ଥିଲେ। ଗଣେଶ କ୍ଲବର ସଭାପତି ସୁନୀଲ ସେନାପତି, ସମ୍ପାଦକ ସଞ୍ଜୀବ ଖଣ୍ଡେଇ, ରଶ୍ମିରଞ୍ଜନ ସେନାପତି, ଅବିନାଶ ପାଢ଼ୀ, ଅଭିଜିତ ବେହେରା, ଆଶୁତୋଷ ଜେନା ପ୍ରମୁଖ ସହଯୋଗ କରିଥିଲେ। ଶିବିରରେ 42 ଜଣ ଉପସ୍ଥିତ ରହି ଚକ୍ଷୁ ପରୀକ୍ଷା କରାଇଥିଲେ।
ଏହି କ୍ଲବରେ ଚକ୍ଷୁମାନଙ୍କୁ ପରୀକ୍ଷା କରାଯାଉଛି। ପେସେଣ୍ଟମାନଙ୍କର ପରୀକ୍ଷା କରାଯାଇକି ଆମର ଭୂମିକା ଚକ୍ଷୁ ହସ୍ପିଟାଲ ନିଆଯାଉଛି। ସେଠି ପୁଣି ଆଉ ଥରେ ତାଙ୍କୁ କମ୍ପ୍ୟୁଟର ସବୁ ଚେକଅପ୍ କରାଯାଉଛି। ଚେକଅପ୍ କଲା ପରେ ତାଙ୍କୁ ଅପରେସନ୍ କରାଯାଉଛି।
ଏଇଭଳିଆ ଚାଲିଛି ଆଉ। କିନ୍ତୁ ତାକୁ ଆକ୍ଚୁଆଲି ଚକ୍ଷୁ ଡାକ୍ତରଙ୍କୁ ଆଣିକି ଏଠି ଚକ୍ଷୁ ବିଶେଷଜ୍ଞ ଆସନ୍ତେ, ଆସିକି ଯେଉଁଠି ଫିଲ୍ଡରେ ଆଖି ମୋତିଆବିନ୍ଦୁ ଚେକ୍ କରନ୍ତେ, ଯାହାର ମୋତିଆବିନ୍ଦୁ ଅଛି ସେଇ ଲୋକଙ୍କୁ ନେଲେ ଯଥାର୍ଥ ହୁଅନ୍ତା। କିନ୍ତୁ ସେ ସମସ୍ତଙ୍କୁ ନେଇକି ଚାଲି ଯାଉଛନ୍ତି।
ପ୍ରତ୍ୟେକ ବର୍ଷ ପୂଜା ଅବସରରେ ବହୁ ପ୍ରକାର ସେବା କାର୍ଯ୍ୟ କରାଯାଏ। ଏ ବର୍ଷ ମଧ୍ୟ 5 ଦିନିଆ ପ୍ରୋଗ୍ରାମ ରହିଛି। ତା ଭିତରୁ ଆଜି ଆମର ହେଲା ମାଗଣା ଚକ୍ଷୁ ପରୀକ୍ଷା ଶିବିର।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ ଗାଁ ପଞ୍ଚାୟତ ଅନ୍ତର୍ଗତ ତଥା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପରିଚାଳିତ ବିସିନାହାକାଣୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପିତାମାତା ସହଭାଗିତା ସଭା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ବିଷୋୟୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ କଟକ ଜିଲ୍ଲା ଶିକ୍ଷାମଣ୍ଡଳ ନିରୀକ୍ଷକ ଡକ୍ଟର ସଞ୍ଚିତା ବେହେରା ମୁଖ୍ୟ ଅତିଥି ଯୋଗଦେଇ ପିତାମାତାଙ୍କ ସହଭାଗିତା ସଂକ୍ରାନ୍ତ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ।
ପ୍ରତି ଷ୍ଟେପ୍ରେ, ପ୍ରତି ମୋଡ଼ରେ ଆମେ ତାଙ୍କୁ ଏଜୁକେସନ୍ର ସବୁ ପ୍ରୋସେସ୍ରେ ଆମେ ତାକୁ ଇନଭଲ୍ଭ କରିବାକୁ ଚେଷ୍ଟା କରୁଛୁ। ତ ଆଜିର ସବୁ ପ୍ରକାର କାର୍ଯ୍ୟକ୍ରମ କରିକି ଆମେ ପେରେଣ୍ଟସ୍ମାନଙ୍କୁ ଯେଉଁ ଶିକ୍ଷାଗତ କାର୍ଯ୍ୟକ୍ରମ ହେଉଛି, ତ ସବୁଥିରେ ଯେମିତି ସିଏ ନିଜେ ଭାଗିଦାରୀ ରୁହନ୍ତୁ, ଏଇଟା ଆମର ଆଭିମୁଖ୍ୟ।
ଏଇଟା ଅଭିଭାବକମାନେ, ପ୍ୟାରେଣ୍ଟସ୍ ମାନେ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ସେଇ ବିଷୟରେ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ ଏଇଟା। ସେମାନେ ସେଇ ବିଷୟରେ ଜାଣିଲେ, ସରକାରଙ୍କର ବିଭିନ୍ନ ଯେଉଁ ଫ୍ରି ଯୋଜନା ଅଛି, ପିଲାମାନଙ୍କୁ ଫ୍ରି ଏଜୁକେସନ୍, ମେଡ଼ିକାଲରେ ଫ୍ରି, ଇଞ୍ଜିନିୟରିଂ ବିଦ୍ୟାରେ ଫ୍ରି, ଏସବୁ ମାନେ ଜାଣିଲେ ସେମାନେ ପିଲାଙ୍କୁ ଆଗକୁ ପଢ଼େଇବେ ଏବଂ ତାଙ୍କରି ପିଲାମାନେ, ଏଇ ପିଲାମାନେ ଯେମିତି ଭବିଷ୍ୟତରେ ଇଞ୍ଜିନିୟର, ଡକ୍ଟର, ବୈଜ୍ଞାନିକ ହେଇ ବାହାରିବେ, ସେଇଟା ସରକାରଙ୍କର ହିଁ ହେଉଛି ମୂଳ ଉଦ୍ଦେଶ୍ୟ।
ଭଦ୍ରକ ଜିଲ୍ଲା କୃଷ୍ଣଚରଣ ବିଦ୍ୟାମନ୍ଦିରଠାରେ ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ଖେଳକୁଦ ପ୍ରତିଯୋଗିତାକୁ ବ୍ଲକ ଶିକ୍ଷାଧିକାରୀ ମଞ୍ଜୁଳା ବାଳା ନାୟକ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ହରେକୃଷ୍ଣ ଆପଟ, ପ୍ରଧାନ ଶିକ୍ଷକ ଶରତ ଜେନା, ବ୍ଲକ କ୍ରୀଡ଼ା ସମ୍ପାଦକ ମନୋଜ ଶଙ୍ଖୁଆ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କବାଡ଼ି, ଫୁଟବଲ, ଚେସ୍, ଯୋଗ, ଖୋଖୋ ଆଦି ପ୍ରତିଯୋଗିତା କରାଯାଇଥିଲା।
ଏବେ ଜିଲ୍ଲା ସ୍ତରରେ ଅଛି ଖୋଖୋ, କବାଡ଼ି, under 17 boys and girls, ଆଉ ଟେନିକଟ୍, ଯୋଗ ଏବଂ ଚେସ୍।
ଏମାନେ ସମସ୍ତେ ଜିଲ୍ଲା ସ୍ତରରେ ଯାଇକି ଅଂଶଗ୍ରହଣ କରିବେ। 26 ତାରିଖ ଠାରୁ ଜିଲ୍ଲା ସ୍ତରରେ ଆମର ଖେଳ ପ୍ରତିଯୋଗିତା ହେବ। ବନ୍ତ ବ୍ଲକରୁ ଏଇ ଉତ୍ତୀର୍ଣ୍ଣ ପିଲାମାନେ ଯାଇକି ସେଠି ଅଂଶଗ୍ରହଣ କରିବେ।
ବିଜୁ ଏକ୍ସପ୍ରେସ୍ we ନିର୍ମାଣ ପାଇଁ ହୋଇଥିବା ଜମି କିଣାବିକାରେ ଜମି ମାଲିକଙ୍କ ବକେୟା ପାଉଣା ପ୍ରାପ୍ତକୁ କେନ୍ଦ୍ର କରି ଆଜି ଘେଁସଠାରେ ତ୍ରିପାକ୍ଷିକ ଆଲୋଚନା ହୋଇଯାଇଛି। ବିଜୁ ଏକ୍ସପ୍ରେସ୍ we ନିର୍ମାଣରେ ଜମି ହରାଇଥିବା ଘେଁସ ମୌଜା ଜମି ମାଲିକ, ପ୍ରଶାସନ ଓ ରାସ୍ତା ନିର୍ମାଣକାରୀ ସଂସ୍ଥା ମଧ୍ୟରେ ପୂର୍ବରୁ ତ୍ରିପାକ୍ଷିକ ଆଲୋଚନା ବିଫଳ ହୋଇଥିବା ବେଳେ ଆଜି ଜମି ମାଲିକମାନେ ବିଜୁ ଏକ୍ସପ୍ରେସ୍ ୱେରେ ଘେଁସଠାରେ ରାସ୍ତାରୋକ ଆନ୍ଦୋଳନ ପାଇଁ ଓହ୍ଲାଇଥିଲେ। ତେବେ ପ୍ରଶାସନ ପକ୍ଷରୁ ସୋହେଲା ତହସିଲଦାର ହରିଓମ ଭୋଇ, ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ମେଲେଛାମୁଣ୍ଡା ସବ୍ ଇନ୍ସପେକ୍ଟର ବାଲୁଙ୍କେଶ୍ୱର ନାୟକ ଓ ଷ୍ଟାଫ୍, ରାସ୍ତା ନିର୍ମାଣକାରୀ ସଂସ୍ଥା ପକ୍ଷରୁ ଆର୍&ବି ଅଧୀକ୍ଷଣ ଯନ୍ତ୍ରୀ ଆଲୋକ ନାୟକ ପ୍ରମୁଖ ଘେଁସ ପହଞ୍ଚି ଜମିହରା ମାଲିକମାନଙ୍କ ସହିତ ବୁଝାମଣା କରି ପ୍ରତିଶ୍ରୁତି ଦେଇ ରାସ୍ତାରୋକ ଆନ୍ଦୋଳନ ସ୍ଥଗିତ ରଖିଥିଲେ।
ଯେତେବେଳେ ରେଜିଷ୍ଟ୍ରି ହେଲା, ସେତେବେଳେ ଆଜ୍ଞା ଆମକୁ କନଭିନ୍ସ କଲେ ଦି ଦେନ୍ କଲେକ୍ଟର ଆଉ ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେ ଯଦି ଜମି ଆସେସମେଣ୍ଟ, ମୂଲ୍ୟ ଆସେସମେଣ୍ଟରେ ଗଡ଼ବଡ଼ି ଥିବା ବୋଲେ ଆପଣମାନେ ସଂଶୋଧନ ମୂଲ୍ୟ ପାଇବେ ବୋଲିକିରି। ଘର ବାଡ଼ି 3 ଏକର 11 ଡିସମିଲ୍ ତାଙ୍କର ସଂଶୋଧନ ମୂଲ୍ୟ ପାଇଗଲେ। 5 ଏକର 47 ଡିସମିଲ୍ର ଯେନ୍ 32ଟା ପ୍ଲଟ୍ ଅଛେ, 24ଟା ପର୍ଜା, ଆମର ପାଇବାର କଥା 1 କୋଟି 30 ଡିଫରେନ୍ସିଆଲ୍ ଆମାଉଣ୍ଟ। ଆମର କ୍ଲେମ୍ଟାକେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବରଗଡ଼ ବି ଏଣ୍ଡୋର୍ସ କରି ପଠାଲେ। ସେଟା ଏସି ଲେଭେଲରେ ବି ଏଣ୍ଡୋର୍ସ କରି ଗଲା। ଚିଫ୍ ଇଞ୍ଜିନିୟର ବି ତାକୁ ଏଣ୍ଡୋର୍ସ କରିକି ପଠାଲେ ଗଭର୍ଣ୍ଣମେଣ୍ଟକେ ଗଲା ଏବଂ ଗଭର୍ଣ୍ଣମେଣ୍ଟରୁ ସ୍ପେଶାଲ ସେକ୍ରେଟାରୀ ଫେର୍ କଲେକ୍ଟରକୁ ଗୋଟେ ଚିଠି ଲେଖିଲେ ଯେ ତାର କନସିଡର ଭ୍ୟୁ ଦିଅ ବୋଲିକିରି। ସବୁ ଆମର କ୍ଲେମ୍କେ ଏଣ୍ଡୋର୍ସ କରି ପଠାଲା ଉତାରୁ ସେନ ସ୍ପେଶାଲ ସେକ୍ରେଟାରୀ ଅଛନ୍ ହେମନ୍ତ ପାଢ଼ୀ ଆଜ୍ଞା। କାଁ ହେଲା ସେ ବୁଝି ନା ପାରବାର୍, ମୁଁ ବୁଝି ନା ପାରବାର୍ କି ଆକ୍ଟ ହିସାବରେ ଯେନ୍ଟା ହେବାର୍ କଥା, ଯେ ଭ୍ୟାଲୁଏସନ୍ ଆମେ ପାଇବା କଥା, ଆମେ ଭ୍ୟାଲୁଏସନ୍ ନାଇଁ ପାଇ।
ଯେଉଁ ରେଟ୍ରେ ହେଇଥିଲା ସେ ରେଟ୍ରେ ମାନେ ପାଇଛନ୍ତି, କିନ୍ତୁ ଆଉ ଯେଉଁ ଡିଫରେନ୍ସ ଆମାଉଣ୍ଟ ସେଟା ପାଇନାହାନ୍ତି। ତ ତାକୁ ପାଇବା ପାଇଁ ସେ ଆଜି ମାନେ ରାସ୍ତାରୋକ କରିବା ପାଇଁ ଇଏ କରିଥିଲେ। ଆଉ ତାଙ୍କ ଯେଉଁ ନ୍ୟାଯ୍ୟ ଦାବି ରହିଛି, ତାକୁ ଆମେ ହାୟର ଅଥରିଟିଙ୍କୁ, ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ। ଆଉ ଯେତେ ଶୀଘ୍ର ହେବ ସେମାନେ ପାଇବା ପାଇଁ ଆମେ ଆମ ତରଫରୁ ଚେଷ୍ଟା କରିବୁ।
ଏଗେନ୍ ଗଭର୍ଣ୍ଣମେଣ୍ଟ ଲେଭେଲରୁ ବି କିଛି ଦରକାର ଥିଲା ଡକୁମେଣ୍ଟସ୍, ଯେଉଁଟା ମାଗିଲେ ସବୁ ପ୍ରକାର ଦିଆହେଲା। ଆଉ ଫାଇନାଲି ଏବେ କିନ୍ତୁ ସେ କନଭିନ୍ସ ହେଇପାରିନାହାନ୍ତି। ଆଉ ମୁଁ ନିଜେ ବି ଏବେ ଚେଷ୍ଟା କରିବି ଆଉ ଥରେ ଆମର ନିଜର ମାନେ ହାୟର ଅଥରିଟିଜ୍କୁ ଯେ କନଭିନ୍ସ କରିବା ପାଇଁ। ଆଜ୍ ପର୍ ରୁଲ୍ ଯଦି ସେ ଡିଫରେନ୍ସିଆଲ୍ କମ୍ପେନସେସନ୍ଟା ଯୋଗ୍ୟ, ସେ ନିଶ୍ଚୟ ସେଇଟା ପାଇବେ।